ଦୁଇ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଜି ଦାମୋଦରପଲ୍ଲୀ ଢେଉଗାଁ ନିକଟରେ ଘଟିଛି ଏକ ଭୟଙ୍କର ଦୁର୍ଘଟଣା। ସୂଚନା ଅନୁସାରେ ମାଲକାନଗିରି ଅଭିମୁଖେ ଯାଉଥିବା ଦିଲଖୁସ୍ ବସ୍ ଏହି ସମୟରେ ବିପରୀତ ଦିଗରୁ ଆସୁଥିବା ହ୍ୱାଇଟ୍ ହର୍ସ ନାମକ ଏକ ବସ୍ ହେଲେ ଢେଉଗାଁ ନିକଟରେ ଉଭୟ ବସ୍ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଦିଲଖୁସ୍ ବସ୍ର ଡ୍ରାଇଭର ଚାପି ହୋଇ ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଲୋକେ ଆହତ ହୋଇଥିଲେ। 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ ସମସ୍ତ ଆହତଙ୍କୁ ପ୍ରଥମେ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଥିଲା।
मैं भुवनेश्वर से चित्रकोंडा दिलखुश गाड़ी में जा रहा है। वो मेरा सीट नंबर 24 बीच में है, इसलिए मैं बच गया। मैं इधर खाने के बाद निकला, आस्का के सामने को एक ढाबा में खाया। सब लोग बस में कम से कम 50 लोग है हमारा गाड़ी में। हम छोड़ने के बाद 10-15 मिनट में ये बहुत शब्द आया आगे। तब हम लोग देखा था क्या हुआ क्या हुआ, सब ये सब लोग रो रहा है। कितना लोग को आंख में हो गया दर्द, गाँव गोड़, हाथ, गोड़ सब, कितना लोग को चोट लग गया। उनका बाद में मैं क्या किया, पुलिस को 10100 को फ़ोन किया, वो लिफ्ट करके वो एम्बुलेंस भी 108 भेजा था।
ପୁରା ମୋ ଗୋଡ଼ ପୁରା ବଥା ହେଇଛି, ପୁରା ମାଡ଼ ହେଇଛି।
କେମିତି ଘଟଣା, କେତେ କେମିତି ଆପଣ ଶୋଇଥିବା ସମୟରେ କ'ଣ ଶବ୍ଦ ଶୁଭିଲା?
ଶୋଇଥିବା ଆବାଜ ଆଇଲା।
କେତେ ଭୟ ଲାଗିଲା ଆପଣଙ୍କୁ?
ବହୁତ ଭୟ ଲାଗେ।
କ'ଣ ମାଡ଼ ହେଇଛି ସାର୍ ଆପଣ?
ଗୋଡ଼ ମାଡ଼ ହେଇଛି।
ଆଚ୍ଛା ଭାଇ, ଯୋଉ ମାଡ଼ ହେଇଥିଲା ସେମାନଙ୍କୁ କୋଉଠିକି ନିଆହେଲାଣି, କ'ଣ ଆପଣ କେମିତି ଯିବେ ଏବେ, କ'ଣ ଭାବୁଛନ୍ତି?
କେମିତି ବ୍ୟବସ୍ଥା କରି ଯିବୁ ଆଉ।
ତେବେ ଦୁର୍ଘଟଣାର ସଠିକ୍ କାରଣ ଏଯାଏଁ ସ୍ପଷ୍ଟ ହୋଇନାହିଁ। ଆସିକା ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛନ୍ତି ତଦନ୍ତ।
ମଥୁରାରୁ ଆସିଥିଲି, ଡିଲ୍ ତା ବାଲିମେଳା ଯାଉ।
ଆଜ୍ଞା, କେତେ ଜଣ ଆପଣ ଯାଉଥିଲେ ମା?
ଦିନକୁ ମା ପୁଅ ଯାଉଥିଲୁ ଆମେ। ପୁଅଟାର ଗୋଡ଼ ମାଡ଼ ହେଇଯାଇଛି।
ମା ବର୍ତ୍ତମାନ
କେମିତି କ'ଣ ଦୁର୍ଘଟଣା ଘଟିଲା, କେମିତି କେତେ ଭୟ ଲାଗିଲା?
ଶୋଇ ପଡ଼ିଥିଲି, ରାଡ଼ିଏ ମାଡ଼ ହେଇଯାଇଛି।
ମା, ଆପଣ କେମିତି ଦେଖିଲେ ଯୋଉ ଦିଟା ଗାଡ଼ି ଧକ୍କା ଯେତେବେଳେ ହେଲା, କ'ଣ କେମିତି ଜାଣିଲେ କେମିତି?
ଗାଡ଼ି ଛେଚି ହେଇଗଲା ବୋଲି ଆମେ ଜାଣିଛୁ, ଏମିତି ଏଡ଼େ ଘଟଣା ହେଇଗଲା ବୋଲି ଜାଣି।
ଭୟ ଲାଗିଲା ନା?
ହଁ।
କ'ଣ ଭୟ ଲାଗିଲା?
ନୋଟି ପଇଲା ପରେ ନାଗିଲା।
ମା ଏବେ ଯିବେ କେମିତି, କୋଉଠିକି ଯିବେ, କ'ଣ ବ୍ୟବସ୍ଥା ହେଲାଣି, କିଏ ଆସିକି ପଚରା ଉଚରା?
କିଏ ଆଇଲେ?
ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଦୁଇଟି ଯାକ ବସ୍ ଆଗପଟ ଭାଙ୍ଗି ଚୁରମାର ହୋଇଯାଇଛି। ଜେସିବି ସାହାଯ୍ୟରେ ଉଭୟ ଦୁର୍ଘଟଣା ହୋଇଥିବା ଗାଡ଼ିକୁ ହଟାଇବା ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଛି। ଗଞ୍ଜାମ ଆସ୍କାରୁ ଶକ୍ତିପ୍ରସାଦ କରଙ୍କ ସହ ଭଞ୍ଜନଗରରୁ ଅମରେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।